ଲୋକପ୍ରିୟ ତାମିଲ ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ ଥାଲାପତିଙ୍କ ବିଶାଳ ପଲିଟିକାଲ ରାଲି। ତାମିଲନାଡୁ ତିରୁଚିରୁ ଆରମ୍ଭ କଲେ ପ୍ରଥମ ରାଜ୍ୟବ୍ୟାପୀ ଶୋଭାଯାତ୍ରା। ଡିଏମ୍କେକୁ ଟାର୍ଗେଟ କହିଲେ, 2026ରେ ମୁଁ ହେବି ଗେମ୍ ଚେଞ୍ଜର। ଏସିଆ କପ୍ ଭାରତ ପାକିସ୍ତାନ ଲଢ଼େଇକୁ ନେଇ ଘନେଇଲାଣି ବିବାଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ପହଲଗାମ ହମଲାରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କ ବି ନାପସନ୍ଦ। ଅନୁରାଗ କହିଲେ, ଟୁର୍ଣ୍ଣାମେଣ୍ଟରେ ରହିବା ପାଇଁ ପାକ୍ ସହ ମ୍ୟାଚ୍ ଜରୁରୀ। ମଣିପୁର ପାଇଁ ହାତ ଖୋଲିଦେଲେ ପ୍ରଧାନମନ୍ତ୍ରୀ। 7300 କୋଟିର ପ୍ରକଳ୍ପ ବର୍ଷା କରି ରଖିଲେ ନୂଆ ମଣିପୁର ବିକାଶର ନକ୍ସା। ଢୁ ଢୁ ବର୍ଷାରେ ସଡ଼କ ପଥରେ ଗଲେ ଦେଢ଼ ଘଣ୍ଟାର ରାସ୍ତା। ଏପଟେ ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମୋଦି। ଦିନ ତ ଦିନ, ରାତିରେ ବି ସାର ପାଇଁ କଲବଲ ହେଉଛନ୍ତି ଚାଷୀ। କୋରାପୁଟ ନାରାୟଣପାଟଣା ଲ୍ୟାମ୍ପ ଆଗରେ ଖଚାଖଚ ଭିଡ଼। ସେପଟେ ସାର ଯୋଗାଣ ଦାବିରେ ବୌଦ୍ଧରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କଲେ। କୋରାପୁଟ ବସଷ୍ଟାଣ୍ଡ ନିକଟ ମାର୍କେଟ କମ୍ପ୍ଲେକ୍ସର କୋଠା ଭୁଶୁଡ଼ିବାରେ ପଶିଲା ପ୍ରଶାସନର ଚେତା। ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଘୋଷଣା ସହ ଯାତାୟାତ ଉପରେ ଲଗାଇଲା କଟକଣା। ସେପଟେ ମୃତ ପି ଲୋକନାଥଙ୍କ ଚକ୍ଷୁଦାନ କଲେ ପରିବାର। ପ୍ରଫୁଲ୍ଲଙ୍କ ନିଲମ୍ବନ ନିଷ୍ପତ୍ତିକୁ ନେଇ ବିଜେଡିରେ କମ୍ପନ। ସରକାର ଓ ବିରୋଧୀରେ ଥାଇ ଦଳ ଚଳାଇବାର ଫରକ ବତାଇ ପରୋକ୍ଷରେ ଦଳ ମୁଖିଆଙ୍କୁ ବାଣୀ ଶୁଣାଇଲେ ବରିଷ୍ଠ ନେତା ପଦ୍ମନାଭ। ପ୍ରମିଳା କହିଲେ, ଅସନ୍ତୁଷ୍ଟଙ୍କୁ ନିଜେ ବୁଝା। କହିଥିଲେ ନୀତି ଆଦର୍ଶର କଥା, ବାବୁ ବନିବା ପରେ ପଡ଼ିଗଲେ ଦୁର୍ନୀତି ମୋହରେ। ଚର୍ଚ୍ଚାରେ ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା। ବର୍ଷେ ଭିତରେ 11 ଯୁବ ଅଫିସରଙ୍କ ଦୁର୍ନୀତି ଫଣ୍ଡାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ କହିଲେ, ଆଗକୁ ବି ହେବ ଜୋରଦାର ଆକ୍ସନ। ଏବଂ ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍। 15ରେ ପ୍ରକାଶ ପାଇବ ସମନ୍ୱିତ ଚିଠା ଭୋଟର ତାଲିକା। 29 ଭିତରେ ଦାବି ଓ ଆପତ୍ତି ଦାଖଲ ଅବଧି। ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।